ଖୁସି ତ ଅଛି, କିନ୍ତୁ ମୁଁ ଟିକେ ଆଉ ଟିକେ ଭଲ ରାଙ୍କ ଏକ୍ସପେକ୍ଟ କରୁଥିଲି, ବଟ୍ ଷ୍ଟିଲ୍ ଖୁସି ଅଛି, କାହିଁକିନା ଏକ୍ଜାମ୍ ଟାଇମ୍ରେ ମୁଁ ଟିକେ ଇଲ୍ ଥିଲି, ତ ସେ ହିସାବରେ ଠିକ୍ ଅଛି। ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ମୋର ଓଡ଼ିଆରେ ଆକ୍ଚୁଆଲି ହେଇନଥିଲା, କ୍ଲିୟର୍ ହେଇନଥିଲା ମେନ୍ସରେ, ପ୍ରିଲିମ୍ସ ହେଇଥିଲା ମୋର। ସେକେଣ୍ଡରେ ମୋର ହେଲା ସବୁ, ସେକେଣ୍ଡ ତ ଏଇଟା ମୋର। ମୁଁ ତ ଆରାଉଣ୍ଡ 10 ଆୱାର୍ସ ପଢ଼ୁଥିଲି ଦିନକୁ, ୱାର୍କିଂ ଥିଲି ତ ସେଥିପାଇଁ 10 ଆୱାର୍ସ ପଢ଼ି ପାରୁଥିଲି, ଆଉ ବେଶୀ ଟାଇମ୍ ହେଇପାରୁନଥିଲା ମୋର। ଯେତିକି ବି ଆସ୍ପିରାଣ୍ଟ ଅଛନ୍ତି, ଟ୍ରାଇ କରିବା ଦରକାର। ଯଦି ଇଚ୍ଛା ଅଛି, will power ଆଉ କନସିଷ୍ଟେନ୍ସିରେ କ୍ଲିୟର୍ ହେଇଯିବ ଏକ୍ଜାମ୍। ନିଜେ ନିଜେ ହିଁ କରିବାକୁ ପଡ଼ିବ ସେଇଟା। ଗାଇଡ଼ାନ୍ସ ତ ନିହାତି ଦରକାର, ବଟ୍ ପରିଶ୍ରମ ତ ନିଜକୁ ହିଁ ଅଲ୍ଟିମେଟଲି କରିବାର ଅଛି, ତ ହେଇଯିବ। ମାନେ ଟିକେ ଗାଇଡ଼ାନ୍ସ ସାଙ୍ଗରେ ଆଉ ନିଜର ପରିଶ୍ରମ ସାଙ୍ଗରେ ହିଁ ହେବ। ତ ମୋ ପ୍ୟାରେଣ୍ଟସ୍ ହିଁ ଅଛନ୍ତି। ମୋ ପ୍ୟାରେଣ୍ଟସ୍କୁ ଇଚ୍ଛା ଥିଲା କି ମୁଁ କରେ ସିଭିଲ୍ ସର୍ଭିସେସ୍, ତ ସେଠୁ ଇନ୍ସପାୟାର ଥିଲି। ମାନେ ନେକ୍ସଟ ମାନେ ଟ୍ରାଏ କରିବି, UPSC ବି ଟ୍ରାଏ କରିବି, ସେଇଟା ତ ଅଛି ମୋର। ମାନେ ମୁଁ ସେଥିପାଇଁ ହିଁ ଏଇ
କୋଉଠି ପାଇଁ, କ'ଣ ପାଇଁ?
ମାନେ ସେଥିପାଇଁ ମୁଁ ଆସିଛି, ସୋସିଆଲ ସର୍ଭିସ୍ କରିବି ବୋଲି ହିଁ ଏଇ ଫିଲ୍ଡଟା ଚୁଜ୍ କରିଛି।
ସୋସିଆଲ ସର୍ଭିସ୍।
ମାନେ ମୋତେ ଲାଗିଲା କି ଏଇଟା ଗୋଟେ ଭଲ ପ୍ଲାଟଫର୍ମ ହେଇପାରିବ ଗ୍ରାସ ରୁଟ୍ ଲେଭେଲରେ ପହଞ୍ଚିକି କାମ କରିବା ପାଇଁ, ଲୋକ ଯେଉଁମାନେ ସଫର କରୁଛନ୍ତି, ଡିପ୍ରାଇଭ୍ଡ ସେକ୍ସନରେ ଅଛନ୍ତି, ସେମାନଙ୍କୁ ତାଙ୍କ ପାଖକୁ ପହଞ୍ଚି ପାରିକି ତାଙ୍କ ଲାଇଫକୁ ଅପଲିଫ୍ଟ କରିବା ପାଇଁ।
ମୁଁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ଦଳେଇ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ଭବାନୀପାଟଣା। ନିଶ୍ଚିତ ପ୍ୟାରେଣ୍ଟସ୍ ଖୁସି ହେବା କଥା, ମୁଁ ଖୁସି ହେଉଛି। ତାଠୁ ମୁଁ ଆହୁରି ଅଧିକ ଖୁସି ହେଇଥାନ୍ତି ସେ ଯଦି ଆଉ ଟିକେ ଟପ୍ ର୍ୟାଙ୍କରେ ଥାନ୍ତା। ତାପରେ ଆକ୍ଚୁଆଲି ଏଇଟା ତାର ନିଜର ପ୍ରଚେଷ୍ଟା। ମୁଁ ତାକୁ ଯେତେବେଳେ ପଢ଼ା ଆରମ୍ଭ କଲା, +2 ସାଇନ୍ସ କଲା, ତାପରେ BSc କଲା। BSc ପରେ ସେ ମୋତେ କହିଲାନି ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର, ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ ଯିବି ବୋଲି ସେ ମୋତେ କହିନି। ମୁଁ ଚାହୁଁଥିଲି ସେ ମୋ ଭଳିଆ ଗୋଟେ ପ୍ରଫେସନ୍ରେ ରହନ୍ତା, ମାନେ ଟିଚିଂ ପ୍ରଫେସନ୍ଟା ଲେଡ଼ିମାନଙ୍କ ପାଇଁ ବହୁତ ସୁବିଧା ହେଉଛି। କିନ୍ତୁ ସେ ଜିଦ୍ କରି କହିଲା ନା, ମୁଁ ଭାବିଲି ତାହେଲେ ଠିକ୍ ଅଛି, ତୁ ପଢ଼ାପଢ଼ି କରି। ସେ ତ କୋଚିଂ ସେଣ୍ଟର ଗୋଟେ ଗଲାନି, ୟୁଟ୍ୟୁବ୍ ଗୋଟେ ଇଏ କରିକି ସେ ନିଜେ ନିଜେ ପ୍ରିପେୟାର କରୁଥିଲା ଏବଂ ସେଇ ସଫଳ ହେଇଛି ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ, ମୋ ଗାଁ ଲୋକମାନଙ୍କର ଆଶୀର୍ବାଦ, ମୋ କୋରାପୁଟବାସୀଙ୍କର ଆଶୀର୍ବାଦ, ଆଉ ଆମ ପିତାମାତାଙ୍କର ଆଶୀର୍ବାଦ, ଆଉ ତା'ର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଶୀର୍ବାଦରୁ ସେ ଆଜି ଏ ସ୍ତରକୁ ଆସି ପହଞ୍ଚି ପାରିଛି। ନା, ଆଗକୁ ତ ତା'ର ଆଶା ଅଛି। ମୁଁ ଯେତେବେଳେ 1986 ମସିହାରେ OAS qualify କରିଥିଲି ଆଉ ଆପଏଣ୍ଟମେଣ୍ଟ ଡେରି ହେଲା, ମୁଁ ଲେକ୍ଚରସିପ୍ରେ ପଳାଇ ଆସିଲି। ସେତେବେଳେ ମୋ ବାପା ଦୁଃଖ କରିଥିଲେ, କାହିଁକି ତୁ ଗଲୁନି, ୱେଷ୍ଟ ହେବ। କିନ୍ତୁ ଆଜି ମୁଁ ସେୟା ଫିଲ୍ କରୁଛି, ଆଜି ମୁଁ ଟିକେ କାନ୍ଦିଲି ଯେ ମୋ ବାପା ଥିଲେ ଆଜି କେତେ ଖୁସି ନ ହେଇଥାନ୍ତେ ଯେ ମୋ ପୁଅଟା ଯେଉଁଟା ଆଭଏଡ଼ କଲା ବା ହେଇପାରିଲାନି, ମୋ ନାତୁଣୀଟେ ହେଇଛି, ଆମ ନିଜ ପରିବାର ନିଜର ଖାନଦାନର ସେ ଟେକ ରଖିଛି।